ନମସ୍କାର, ଇଟିଭି ଭାରତ ଡିଜିଟାଲ ଡାଇଲଗକୁ ଆପଣଙ୍କୁ ସ୍ୱାଗତ। ଆଜି ଇଟିଭି ଭାରତ ଡିଜିଟାଲ ଡାଇଲଗରେ ଆମ ସହ ଅଛନ୍ତି ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ଏବଂ ଦଳର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ। ପ୍ରଦୀପ ବାବୁ, ଆପଣଙ୍କୁ ଇଟିଭି ଭାରତ ଡିଜିଟାଲ ଡାଇଲଗକୁ ସ୍ୱାଗତ। କୃଷକ ନେତା ଆପଣ, କୃଷକମାନଙ୍କ ପାଇଁ ଆପଣ ରାଜନୀତି କରୁଛନ୍ତି, ରାଜନୈତିକ ଦଳକୁ ରିପ୍ରେଜେଣ୍ଟ କରୁଛନ୍ତି। ରାଜ୍ୟରେ କୃଷକଙ୍କ ଅବସ୍ଥା କେମିତି ଅଛି ଏବେ?
ଦେଖନ୍ତୁ, ଏବେ ତ ଗୋଟେ ସର୍ଭେ ରିପୋର୍ଟ ବାହାରିଥିଲା ଏବଂ ସର୍ଭେ ରିପୋର୍ଟରେ ଯାହା ତଥ୍ୟ ଆସିଲା, ସେଥିରୁ ଜଣାପଡ଼ୁଛି ଯେ ଓଡ଼ିଶାରେ କୃଷକମାନଙ୍କର ଅବସ୍ଥା କିଭଳି ଦୟନୀୟ ସ୍ଥିତିରେ ଅଛି। କୃଷକମାନଙ୍କର ଓଡ଼ିଶାରେ ଆୟ ଆମେ ତଳ ଆଡ଼ୁ 2 ନମ୍ବରରେ ଅଛୁ ଏବଂ ନ୍ୟାସନାଲ ଆୟ ଯେତେ ଅଛି ତାଠୁ ବି ଆମେ କମ୍ ଆୟ ପାଉଛୁ ଏବଂ ସେଥିରୁ ଜଣାପଡ଼ିଛି ଯେ ଓଡ଼ିଶାର କୃଷକମାନଙ୍କର ଅବସ୍ଥା ଦୟନୀୟ ସ୍ଥିତିରେ ଅଛି।
ଆଜ୍ଞା, ଦୟନୀୟ ସ୍ଥିତିରେ ଅଛି। ଚାଷୀଙ୍କୁ ନେଇ ରାଜନୀତି ହେଉଛି। ଆପଣ ଯାହା କହିଲେ ଯେ ବ୍ୟବସ୍ଥାରେ ପରିବର୍ତ୍ତନ ହେଉନି, ଆପଣ ଅଭିଯୋଗ ଆଣିଛନ୍ତି ଯେ ଏ ଧାନ କିଣା ବିକାରେ 500 କୋଟି ଟଙ୍କାର ବର୍ଷକୁ ଦୁର୍ନୀତି ହେଉଛି। ମଣ୍ଡି ଯେଉଁ ରହିଛି, ମିଲର୍ସଙ୍କ ହାତକୁ ସରକାର ଗୋଟେ ପ୍ରକାର ଟେକି ଦେଇଛନ୍ତି ବୋଲି ଆପଣ ଅଭିଯୋଗ କରୁଛନ୍ତି ଏବଂ ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ ଚାଷୀଙ୍କୁ ମିଳୁନାହିଁ। ଆପଣ ଯାଉଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କୁ ଭେଟୁଛନ୍ତି, ଲେଟର ଦେଉଛନ୍ତି, ଚିଠି ଦେଉଛନ୍ତି। ବିଜେପି ବିଜେଡ଼ି ଦଳର ସାଂସଦମାନେ ବି ଯାଉଛନ୍ତି, ସେମାନେ ବି ଦେଉଛନ୍ତି, ତାଙ୍କର ଡିମାଣ୍ଡ ଦେଉଛନ୍ତି। ଆଚ୍ଛା, ଏଇ ପତ୍ର ଦେବା ନେବାରେ କିଛି ସଲ୍ୟୁସନ୍ ହେବ ନା କିଛି ଚାଷୀଙ୍କର ପାଇଁ ଆପଣ କିଛି ଠୋସ୍ କଦମ ନିଆଯିବ?
ଦେଖନ୍ତୁ, ସଲ୍ୟୁସନ୍ ତ ଓଡ଼ିଶାରେ ଯେ ଓଡ଼ିଶାରେ ସରକାରରେ ଅଛି, ଶାସନରେ ଅଛି, ତାଙ୍କ ପାଖରେ ସଲ୍ୟୁସନ୍ ଅଛି। ଏବଂ ଆପଣଙ୍କର ବିଜୁ ଜନତା ଦଳ ଏଠି 22 ବର୍ଷ ହେଲାଣି ଏଠି ଶାସନ କରୁଛି। ସେଇ କୃଷକମାନଙ୍କର ଭୋଟରେ ହିଁ 22 ବର୍ଷ ଧରିକିରି ଏମାନେ ଶାସନ କ୍ଷମତାରେ ଅଛନ୍ତି। ତ ସମାଧାନ କରିବ କିଏ? ଆପଣ ଯେଉଁ କଥା କହୁଛନ୍ତି ଯେ ଆମେ କେନ୍ଦ୍ର ସରକାର ପୀୟୁଷ ଗୋୟଲଙ୍କ ପାଖକୁ ଯାଇଥିଲୁ, ସମସ୍ତ ସାଂସଦ ଯାଇଥିଲେ, କେନ୍ଦ୍ରମନ୍ତ୍ରୀ ଦୁଇ ଜଣ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ବି ଉପସ୍ଥିତ ଥିଲେ। ଆମର ଅଭିଯୋଗ ଥିଲା ଯେ କେନ୍ଦ୍ର ସରକାର, ମୋଦିଙ୍କ ସରକାର 1940 ଟଙ୍କା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଦେଉଛି ଏବଂ କେନ୍ଦ୍ର ସରକାର ମୋଦି ସରକାରର ପଇସାରେ ଏଠି ଓଡ଼ିଶା ସରକାର ଧାନ କିଣୁଛି ଏବଂ ଓଡ଼ିଶାରେ 1940 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ଓଡ଼ିଶାର ଚାଷୀମାନେ ପାଉନାହାନ୍ତି। ଏବଂ ଦ୍ୱିତୀୟରେ ଯେଉଁଟା ଆପଣଙ୍କର ବସ୍ତାର ପଇସା, ଟ୍ରାନ୍ସପୋର୍ଟେସନର ପଇସା, ହ୍ୟାଣ୍ଡଲିଂର ପଇସା, ଯେଉଁଟା ଚାଷୀମାନଙ୍କର ଆକାଉଣ୍ଟକୁ ଯିବା କଥା, ଚାଷୀମାନେ ପାଇବା କଥା, ଯେଉଁଟା ବି କେନ୍ଦ୍ର ସରକାର ଦେଉଛି, 10 ବର୍ଷ ଭିତରେ 2220 କୋଟି ଟଙ୍କାର ଗୋଟେ ଲୁଟ୍ ହୋଇଛି ବୋଲିକିରି ତଥ୍ୟ ବି ଆସିଛି ଆରଟିଆଇ ରିପୋର୍ଟ ହିସାବରେ, ସେ ପଇସା ବି ଚାଷୀ ଏଠି ପାଉନାହାନ୍ତି। ସେଇଥିପାଇଁ ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାର ଯେହେତୁ ପଇସା ଦେଉଛି, କେନ୍ଦ୍ର ସରକାରର ପଇସାରେ ଏଠି ଧାନ କିଣା ବିକା ଚାଲିଛି, ସେଥିପାଇଁ କେନ୍ଦ୍ର ସରକାର ଏଥିରେ ହସ୍ତକ୍ଷେପ କରୁ। ଓଡ଼ିଶା ସରକାର ଯେଉଁ ଭୂମିକା ନେବା କଥା ନେଉନାହିଁ। ଏଠି ମିଲର୍ସ ମାନଙ୍କର, ଓଡ଼ିଶା ସରକାର ମିଲର୍ସ ମାନଙ୍କୁ ସିଧାସଳଖ ଦାୟିତ୍ୱ ଦେଇଛି। ଅନ୍ୟ ରାଜ୍ୟରେ ମିଲର୍ସ ମାନେ କେବେ ଧାନ କିଣନ୍ତି ନାହିଁ। ପ୍ୟାକ୍ସ ବାଲା, ଆରଏମସି ବାଲା ଏମାନେ ଧାନ କିଣିବେ ଏବଂ ମିଲର୍ସର କେବଳ ଡ୍ୟୁଟି ହେଲା କିଣିଥିବା ଧାନକୁ, ସରକାର କିଣିଥିବା ଧାନକୁ ମଣ୍ଡିରେ ଉଠେଇକି ନେଇକି ଯିବ ଏବଂ ପଇସା ପେମେଣ୍ଟ ହେବ। କିନ୍ତୁ ଓଡ଼ିଶା ପାଇଁ ଦୁର୍ଭାଗ୍ୟ ଯେ ଏଠି ମିଲର୍ସ ଯାଉଛି ମଣ୍ଡିକୁ ଏବଂ ସରକାରୀ ଅଧିକାରୀମାନେ ଚୁପଚାପ ବସିଛନ୍ତି। ଚାଷୀକୁ କହୁଛନ୍ତି ଯେ ତମେ ଭାଇ ମିଲର୍ସ ସହ କଥା ହୁଅ ତମ ଧାନ ବିକ୍ରି କରିବା ପାଇଁ, ଏବଂ ମିଲର୍ସ ରାଜି ହେଲା ପରେ ସେମାନେ ଭେଣ୍ଡର ସ୍ଲିପ୍ ଦେଉଛନ୍ତି ଧାନ ତାଙ୍କର ବିକ୍ରି ହେଲା ବୋଲିକିରି। ଏବଂ ମିଲର୍ସ ସହ ଯେଉଁ କଥାବାର୍ତ୍ତା ହୁଅ ବୋଲି କହୁଛନ୍ତି, ମିଲର୍ସ ବ୍ଲାକମେଲିଂ କରୁଛି, କହୁଛି ତମ ଧାନ ଭଲ ନାହିଁ, ଏଫଏକ୍ୟୁ ମୋର ମାନ ନୁହଁ, ମୁଁ କିଣିବି ନାହିଁ, 8 କେଜି କଟିନି ନହେଲେ ଧାନ ଆସିବନି, ଭଲ ମୋତେ ଲାଭ ଦେବ ନାହିଁ। ଏବଂ ଜୋର ଜବରଦସ୍ତ ମିଲର୍ସ ମାନେ 8 କେଜି, 10 କେଜି ସବୁ ମଣ୍ଡିରୁ କାଟୁଛନ୍ତି ଚାଷୀଙ୍କର ଏବଂ ଚାଷୀ ଶୋଷଣର ଶିକାର ହେଉଛି।
ଆଜ୍ଞା, ଚାଷୀ ଶୋଷଣର ଶିକାର ହେଉଛି। ଆପଣ ନେଇକି ଗଲେ କେନ୍ଦ୍ର ସରକାରଙ୍କ ପାଖରୁ ଅଭିଯୋଗ, ଆପଣଙ୍କ ସରକାର ଅଛି। ଯଦି ଆପଣଙ୍କ ଜିଲ୍ଲା କଥା କୁହାଯିବ, 2,55,000 କୁଇଣ୍ଟାଲ ଧାନ ବିକ୍ରି ହୋଇନପାରି ରହିଯାଇଥିଲା। ଜୁନ୍ ମାସରେ ଧାନ ଯେତେବେଳେ ମଣ୍ଡି ବନ୍ଦ ହେଇଗଲା, ଜୁଲାଇ ମାସରେ ଆପଣ ଆନ୍ଦୋଳନ କଲେ। ରାଜ୍ୟ ସରକାର, କେନ୍ଦ୍ର ସରକାର ଗୋଟେ ପ୍ରକାର ହାତ ଟେକିଦେଲେ, ଚାଷୀମାନେ ସେମିତି ତାଙ୍କର ଯେଉଁ ଅବସ୍ଥା ସେଇ ଅବସ୍ଥାରେ ରହିଗଲେ। ଆପଣ ଚିଠି ଲେଖିଲେ, କ'ଣ ତାର ରେଜଲ୍ଟ ହେଲା କେନ୍ଦ୍ର ସରକାରଙ୍କ ପାଖକୁ?
ଦେଖନ୍ତୁ, କେନ୍ଦ୍ର ସରକାର ପାଖକୁ ଚିଠି ତ ଲେଖା ହେଇଥିଲା ଏବଂ କୃଷକ ମୋର୍ଚ୍ଚା ସାରା ରାଜ୍ୟରେ ଆନ୍ଦୋଳନ କଲା ଏବଂ 2 ଲକ୍ଷରୁ ଅଧିକ ଚାଷୀ ଧାନ ଗତଥର ବିକ୍ରି କରିପାରିଲେ ନାହିଁ ଏବଂ ଟୋକନ ସରକାର ଦେଇଥିଲା ତାଙ୍କୁ ବିକ୍ରି କରିବାର, ତାଙ୍କର ଟୋକନ ବି ପାଇଥିଲେ ଏବଂ ଓଡ଼ିଶା ସରକାର ତାଙ୍କୁ ଟୋକନ ଦେଇଥିଲା। ଏବଂ ଟୋକନ ଲ୍ୟାପ୍ସ ହେଲା କେମିତି? ଯଦି ସରକାର ତାଙ୍କୁ ସେମାନେ ପ୍ରପର ୱେରେ ସେମାନେ ଫର୍ମ ଫିଲ୍ଅପ୍ କଲେ, ଧାନ ବିକ୍ରି କରିବା ପାଇଁ ଲେଖିକି ଦେଲେ ଏବଂ ସରକାର ତାଙ୍କୁ ଟୋକନ ଦେଲା ତମେ ଧାନ ବିକ୍ରି କରିପାରିବ ବୋଲି, ଟୋକନ କିଭଳି ଲ୍ୟାପ୍ସ ହେଲା? ଏବଂ ମଣ୍ଡି 151 ଦିନ ଆପଣ କେନ୍ଦ୍ର ସରକାରର ଗାଇଡଲାଇନ୍ କହୁଛି ଗୋଟିଏ ମଣ୍ଡି ଆପଣ 151 ଦିନ ପର୍ଯ୍ୟନ୍ତ ଖୋଲା ହେବ। କେନ୍ଦ୍ର କମିଟି ଆସିଥିଲା ଗତଥର ଏବଂ 5ଟି ଜିଲ୍ଲା ଗସ୍ତ କଲା। କେନ୍ଦ୍ର ସରକାରଙ୍କର ଡେପୁଟି ସେକ୍ରେଟାରୀ ଯେ ଖାଦ୍ୟ ଯୋଗାଣ ବିଭାଗର, ସେ ଆସିକି ଏଫସିଆଇ ଅଧିକାରୀମାନେ ବୁଲିଲେ ଏବଂ କୌଣସି ଜାଗାରେ ଯେତେ ମଣ୍ଡି ବୁଲିଲେ 151 ଦିନ କୌଣସି ମଣ୍ଡି ଖୋଲିଲା ନାହିଁ। କୋଉଠି 75 ଦିନ, କୋଉଠି 41 ଦିନ, କୋଉଠି 45 ଦିନ ମଣ୍ଡି ବନ୍ଦ କଲେ। ଏଥିପାଇଁ ଦାୟୀ କିଏ? ସରକାର କାହିଁକି 151 ଦିନ ଖୋଲିବ ନାହିଁ? ସେଇଥିପାଇଁ ଚାଷୀ ଯେଉଁ ଧାନ ବିକ୍ରି କରିପାରିଲା ନାହିଁ, ଚାଷୀର ଯେଉଁ ଟୋକନ ଲ୍ୟାପ୍ସ ହୋଇଗଲା, ସେ କଥାକୁ ନେଇକରି ଚାଷୀ ବି ଆନ୍ଦୋଳନ କଲା ଓଡ଼ିଶାରେ ଏବଂ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ବି ତାକୁ ସମର୍ଥନ କରିକିରି ରାଜରାସ୍ତାରେ ଆନ୍ଦୋଳନ କଲା। ଏବଂ ଆମେ ଆଶା କରୁଥିଲୁ, ଯେହେତୁ ଟୋକନ ସେମାନେ ପାଇଥିଲେ, ଟୋକନ ଲ୍ୟାପ୍ସ ହୋଇଛି, ଟୋକନକୁ ରାଜ୍ୟ ସରକାର ରିଭାଇଭ୍ କରିବ ଏବଂ ଧାନ କିଣିବ। କିନ୍ତୁ ରାଜ୍ୟ ସରକାର ନିଷ୍ଠୁର ସହ ଚାଷୀଙ୍କର ଟୋକନ ଲ୍ୟାପ୍ସ ଟୋକନକୁ ରିଭାଇଭ୍ କଲା ନାହିଁ ଏବଂ ଧାନ କିଣିଲା ନାହିଁ। ଆମେ ବିରୋଧୀ ଦଳ ହିସାବରେ କୃଷକମାନଙ୍କର ଆନ୍ଦୋଳନକୁ ସମର୍ଥନ କରିଥିଲୁ। କୃଷକମାନଙ୍କର ଦାବି ଯେମିତି ପାଇବେ, ଧାନ ଯେମିତି ବିକିବେ, ସେଇଥିପାଇଁ ଆମେ ରାଜରାସ୍ତାରେ ଆନ୍ଦୋଳନ କରିଥିଲୁ। ଏବଂ ନିଷ୍ପତ୍ତି ନେବାର କଥା ତ ସରକାର, ଓଡ଼ିଶା ସରକାର ନିଷ୍ପତ୍ତି ନେଲା ନାହିଁ।
ଆଜ୍ଞା, ବିରୋଧୀ ଦଳ ହିସାବରେ ଆପଣ ଆନ୍ଦୋଳନ କରୁଛନ୍ତି, ଚାଷୀଙ୍କ ଦାବି ରଖୁଛନ୍ତି, ସରକାର ମାନିବେ କି ନାହିଁ ତାଙ୍କ ଉପରେ ଯାଉଛି। ଆପଣ କୃଷକଙ୍କ କଥା କହୁଛନ୍ତି, ଯେତେବେଳେ କୃଷକଙ୍କ କଥା ବିଜେପି କହୁଛି ରାଜ୍ୟରେ, କେନ୍ଦ୍ରରେ କୃଷି ଆଇନ ପ୍ରତ୍ୟାହାର ପରେ ବିଜେପି ଗୋଟେ ବ୍ୟାକଫୁଟ୍ରେ ରହିଛି। ଏବେ ଟିକାୟତ କହିଲେଣି ଯେ ଏମ୍ଏସ୍ପିକୁ ନେଇ ସେ ଆନ୍ଦୋଳନ କରିବେ, 4 ଲକ୍ଷ ଟ୍ରାକ୍ଟର ରେଡ଼ି କଲେଣି, ଜାନୁଆରୀ 26ରେ ଦିଲ୍ଲୀରେ ପଶିବ।
ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କର ସରକାର କେନ୍ଦ୍ରରେ ହେବାର ମାତ୍ର 7 ବର୍ଷ ହେଉଛି। ଆଗରୁ 50 ବର୍ଷ ଧରିକିରି କଂଗ୍ରେସ ଦଳର ଶାସନ ଏଠି ଥିଲା। କିଏ ମନା କରୁଥିଲା? ସ୍ୱାମୀନାଥନ କମିଶନ ଗୋଟେ ରିପୋର୍ଟ ଦେଇଥିଲେ ଏବଂ ଆଜି ନିଜେ ସ୍ୱାମୀନାଥନ ଯିଏ ରିପୋର୍ଟ ଦେଇଥିଲେ ଏବଂ କଂଗ୍ରେସ ଦଳ ସମୟରେ ସେ ରିପୋର୍ଟ ଆସିଥିଲା ପାର୍ଲାମେଣ୍ଟକୁ। 10 ବର୍ଷ ଧରିକିରି ମନମୋହନ ସିଂହର ସରକାର, କଂଗ୍ରେସ ଦଳର ସରକାର ରହିଲା। କିଏ ମନା କରିଥିଲା କଂଗ୍ରେସ ଦଳକୁ ଯେ ସ୍ୱାମୀନାଥନ କମିଶନଙ୍କ ରିପୋର୍ଟକୁ କାର୍ଯ୍ୟକାରୀ କରନ୍ତୁ ବୋଲିକିରି? ଗୋଟିଏ ବି ରିପୋର୍ଟ କାର୍ଯ୍ୟକାରୀ କଲେ ନାହିଁ। ଏବଂ 95% ଯେଉଁ ରେକମେଣ୍ଡେସନ ଥିଲା, ନିଜେ ସ୍ୱାମୀନାଥନ କମିଶନ ସ୍ୱୀକାର କଲେ ଯେ ମୋଦି ସରକାର ତାଙ୍କର କିଛି ରେକମେଣ୍ଡେସନକୁ କିଛି ମାତ୍ରାରେ କାର୍ଯ୍ୟକାରୀ କରିଛି। ଏବଂ ଏମ୍ଏସ୍ପିର କଥା ଉଠୁଛି, ଏମ୍ଏସ୍ପିର କଥା ତ ଆଗକୁ ଉଠୁନଥିଲା। ଏବଂ ଏ ଯେଉଁ ତିନୋଟି ଆଇନ ପାର୍ଲାମେଣ୍ଟରେ ପାରିଥିଲା, ଉଦ୍ଦେଶ୍ୟ ଥିଲା ଯେ କୃଷକମାନଙ୍କର, ଦେଶର 70 ଭାଗ କୃଷକ ଅଛନ୍ତି, କୃଷକମାନଙ୍କର ଆୟ ଦ୍ୱିଗୁଣିତ ହେବ, ଆତ୍ମନିର୍ଭରଶୀଳ ଭାରତରେ କୃଷକମାନେ ସାମିଲ ହେବେ ଏବଂ ସେଇଥିପାଇଁ ଗୋଟେ ଯେଉଁ ଚିରାଚରିତ ଆଇନ ଦ୍ୱାରା କୃଷକମାନଙ୍କର ସ୍ୱାର୍ଥ ସିଦ୍ଧି ହୋଇପାରୁନାହିଁ, ନୂଆ ଆଇନ ଗୋଟେ ଆସିଲେ କୃଷକମାନେ ଲାଭାନ୍ୱିତ ହେବେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ନିଜେ ପ୍ରଧାନମନ୍ତ୍ରୀ ସ୍ୱୀକାର କଲେ ସେଦିନ ଏବଂ ଭାବ ବିହ୍ୱଳ ଢଙ୍ଗରେ ସେ କହିଲେ ଯେ ଦେଶର ଚାଷୀଙ୍କର ସ୍ୱାର୍ଥ ପାଇଁ ଏ ତିନିଟି ଆଇନ ଆମେ ଆଣିଥିଲୁ, କିନ୍ତୁ ଆମେ କିଛି କୃଷକମାନେ ଯେଉଁମାନେ ଆନ୍ଦୋଳନ କଲେ, ବିରୋଧ କଲେ, ସେମାନଙ୍କୁ ବୋଧ ହୁଏ ଆମେ ବୁଝାଇବା ପାଇଁ ସକ୍ଷମ ହେଲୁ ନାହିଁ ଏବଂ ଦେଶର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଯେ ଅରାଜକତା ତିଆରି ହେଇଛି, ସେ ଉଦ୍ଦେଶ୍ୟରେ ଆଇନକୁ ଆମେ ପ୍ରତ୍ୟାହାର କରୁଛୁ ଏବଂ ସେଇଥିପାଇଁ ଦେଶବାସୀଙ୍କୁ ମୁଁ କ୍ଷମା ମାଗୁଛି। ସେ କଥା ନିଜେ ନରେନ୍ଦ୍ର ମୋଦି, ଦେଶର ପ୍ରଧାନମନ୍ତ୍ରୀ କହିଥିଲେ।
ଦେଶବାସୀଙ୍କୁ କ୍ଷମା ମାଗିଲେ, ଆଇନଟା ରିପିଲ୍ ହେଲା, କିନ୍ତୁ ଯେଉଁ କଥା କୁହାଯାଉଛି ଏମ୍ଏସ୍ପି ନେଇକି, ଏମ୍ଏସ୍ପିର ଯେଉଁ ଲ ଆଣିବା ପାଇଁ ଯେଉଁ କଥା ହେଉଛି, ସ୍ୱାମୀନାଥନ କମିଟି ମଧ୍ୟ ସେ କଥା କହିଥିଲା ଆଗରୁ, ତା ଉପରେ ବିଜେପିର ଏବେ ଚିନ୍ତାଧାରା କ'ଣ? ଆପଣ ଜଣେ କୃଷି ମୋର୍ଚ୍ଚାର, କୃଷକ ମୋର୍ଚ୍ଚାର ସଭାପତି ଅଛନ୍ତି ରାଜ୍ୟର, ଏଇଟା ଆସିବା କଥା ନା ନାହିଁ?
ଦେଖନ୍ତୁ, ଏମ୍ଏସ୍ପି ଉପରେ ଯେ ଯେଉଁ ଆଇନର କଥା ଆସିଛି, ସେ ତୁରନ୍ତ ପ୍ରଧାନମନ୍ତ୍ରୀ ସେଦିନ ଆପଣଙ୍କୁ କହିଲେ ଯେ ସେଇଥିପାଇଁ ଗୋଟେ କମିଟି ଗଠନ କରାଯିବ ଏବଂ ସେ କମିଟି ଏମ୍ଏସ୍ପିକୁ ତର୍ଜମା କରିବ, ଆଇନ କିଭଳି ଲାଗୁ କରାଯିବ, ସେ ଆଇନର ଧାରା କ'ଣ ହେବ, ସେ ସମସ୍ତ ବିଷୟ ତର୍ଜମା କରିବା ପାଇଁ ତୁରନ୍ତ ଗୋଟେ କମିଟି ଗଠନ କରିସାରିଲେଣି। ଏଇଟା ତ ରାତାରାତି ହେବ ନାହିଁ। ଗୋଟେ ଆଇନଟେ ତିଆରି ହେବ, ଅନେକ ତର୍ଜମା ହେବ, ଆଲୋଚନା ହେବ, ଚର୍ଚ୍ଚା ହେବ ଏବଂ ସେ ତାପରେ ଆଇନ ପାସ୍ ହେବ। ଭାରତୀୟ ଜନତା ପାର୍ଟି, କେନ୍ଦ୍ର ସରକାର ପଜିଟିଭ ଅଛି, ଚାହୁଁଛି ସେ କମିଟି ତାର ରିପୋର୍ଟ ଦେବ ବୋଲିକି ଏବଂ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଯଦି ଧରନ୍ତୁ ଏମ୍ଏସ୍ପି ର ଆଇନ କେନ୍ଦ୍ରରେ ଯଦି ଧରନ୍ତୁ ସେଣ୍ଟ୍ରାଲାଇଜ ଲାଗୁ ନହେଲା, ରାଜ୍ୟମାନଙ୍କର ବି ଅଧିକାର ଅଛି। ରାଜ୍ୟମାନେ କାହିଁକି ଏମ୍ଏସ୍ପି ଆଇନକୁ ତାଙ୍କ ରାଜ୍ୟରେ କଡ଼ାକଡ଼ି ପାଳନ କରୁନାହାନ୍ତି? ସେମାନେ ବି ଆଇନ ତିଆରି କରିପାରିବେ। କେବଳ କେନ୍ଦ୍ର ସରକାର ଆଇନ ତିଆରି କରିବ, ସାରା ଦେଶରେ ଲାଗୁ ହେବ, ଏଭଳି କଥା ନାହିଁ। ଗୋଟେ ରାଜ୍ୟ ଯଦି ଚାହିଁଲେ ଏମ୍ଏସ୍ପିକୁ ଆଇନ କରିପାରିବ। ଏଠି ଆପଣ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମନ୍ତ୍ରୀଙ୍କର ବିବୃତ୍ତି ଆପଣ ଦେଖିଥିବେ। ସେ କହିଲେ, ଗତ ଥର କହିଲେ, ସର୍ବନିମ୍ନ ସହାୟକ ମୂଲ୍ୟରୁ କମ୍ ଧାନ ଦର ଯିଏ ଧାନ କିଣିବ, ତା ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା ହେବ। ତ ଆଇନ ତ ଅଛି, କହିଲେ ଫୌଜଦାରୀ ମକଦ୍ଦମାର କଥା କେମିତି ଆସିଲା? ଦ୍ୱିତୀୟ କଥା, ଏଥର କହିଲେ ସେ ଯେ ଯଦି ଯୋଉ ମିଲର୍ସ କମ୍ ଦରରେ ଧାନ କିଣିବ, ମିଲର୍ସକୁ ଗିରଫ କରାଯିବ। ତ ଆଇନ ସେ ଭିତରେ ଯୋଡ଼ିକିରି ଅଛି। ଯୋଉ ସରକାର ସେ ଆଇନକୁ କଡ଼ାକଡ଼ି ପାଳନ କରିବ ଏବଂ ଆଇନ ଲାଗୁ କରିବ, କୌଣସି ଅସୁବିଧା ନାହିଁ, କୌଣସି ରାଜ୍ୟ ସେ ଆଇନକୁ କଡ଼ାକଡ଼ି ଲାଗୁ କରିପାରିବେ। ଏବଂ କେନ୍ଦ୍ର ସରକାର କହିସାରିଛନ୍ତି, ତା ଉପରେ ବିଚାର ବିମର୍ଶ ଚାଲିଛି, କମିଟି ମଧ୍ୟ ଗଠନ ହୋଇସାରିଛି।
ଆଜ୍ଞା, ନିକଟରେ ଆପଣଙ୍କର କୃଷକ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ହେଇଥିଲା ବିଜେପିର, କ'ଣ ଆଲୋଚନା ସେଥିରେ ହେଲା? ଆପଣ ଯୋଗ ଦେଇ ଫେରିଛନ୍ତି ସେଥିରେ।
ଦେଖନ୍ତୁ, ହରିୟାଣାର ଗୁରୁଗ୍ରାମରେ ଭାରତୀୟ ଜନତା ପାର୍ଟି କିଷାନ ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ହୋଇଥିଲା ଏବଂ ସେଥିରେ ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ହିସାବରେ ମୁଁ ବି ଯୋଗ ଦେଇଥିଲି ଏବଂ ଅନେକ ବିଷୟବସ୍ତୁ, କୃଷକମାନଙ୍କର ସାରା ଦେଶରେ କିଭଳି ସମସ୍ୟାର ସମାଧାନ ହେବ, କୃଷକମାନଙ୍କର କିଭଳି ଡେଭଲପମେଣ୍ଟ ହେବ, କେନ୍ଦ୍ର ସରକାର ଆଉ କ'ଣ କ'ଣ ଯୋଜନା କରିବା କଥା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ କେତେ ଚାଷୀ ଉପକୃତ ହେଉଛନ୍ତି, ଆପଣଙ୍କର କେନ୍ଦ୍ର ସରକାରର ଯୋଜନା ଗୁଡ଼ାକ କୃଷକମାନଙ୍କ ପାଇଁ କ'ଣ ଅଛି, ଫସଲ ବୀମା, ଏ ସମସ୍ତ ପ୍ରସଙ୍ଗରେ ସେଇଠି ବ୍ୟାପକ ମାତ୍ରାରେ ଆଲୋଚନା ହେଇଥିଲା।
ନିର୍ଯାସ କ'ଣ ବାହାରିଲା?
ନିର୍ଯାସ ହେଲା ଯେ କେନ୍ଦ୍ର ସରକାରର ଯେଉଁ ଯୋଜନା ଅଛି, ତଳସ୍ତର ପର୍ଯ୍ୟନ୍ତ ଯେଉଁଠି ବିରୋଧୀ ଦଳର ସରକାର ଅଛନ୍ତି, ଯେଉଁମାନେ କେନ୍ଦ୍ର ସରକାରଙ୍କ ଯୋଜନାକୁ ତଳେ କାର୍ଯ୍ୟକାରୀ କରୁନାହାନ୍ତି, ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନା ହଉ, ଯେଉଁଟା ଓଡ଼ିଶା ସରକାର ପାଖରେ ପଇସା ପଡ଼ିଛି, କାମ କରୁନାହିଁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ତାଲିକା କେନ୍ଦ୍ରକୁ ଦେଉନାହିଁ, ପଇସା ପାଇବା କଥା, ସେ କେନ୍ଦ୍ର ସରକାରର ଯୋଜନା ଗୁଡ଼ିକ ଦ୍ୱାରା ଏବଂ ବିଭିନ୍ନ ପ୍ରକାର ଆପଣଙ୍କର ଟ୍ରାକ୍ଟର କିଣା, ବିଭିନ୍ନ ମେସିନାରୀ କିଣାରେ ଯେଉଁ ସବସିଡି କେନ୍ଦ୍ର ସରକାର ଦେଉଛି, ଓଡ଼ିଶା ସରକାର ତ ଉଠାଇ ଦେଲାଣି, ସେ ତାର ବେନିଫିଟ୍ କିଭଳି ରାଜ୍ୟମାନେ ନେଇପାରିବେ ସେ ଦିଗରେ ମଧ୍ୟ କାମ କରିବା ପାଇଁ ସେମାନେ ପରାମର୍ଶ ଦେଇଛନ୍ତି।
ଆଜ୍ଞା, ଗୋଟେ ଭିନ୍ନ ପ୍ରସଙ୍ଗକୁ ଯିବା। ପ୍ରଦୀପ ବାବୁ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି। ଆପଣ ଯେମିତି ଜାଣିଛନ୍ତି ଯେ ବିଜୁ ପକ୍କା ଘର ଯୋଜନାରେ 3000 ଟଙ୍କା ଦିଆଯାଉଛି ଘର ରିପେୟାର କରିବା ପାଇଁ, ମରାମତି ପାଇଁ। ଯେଉଁମାନେ କେନ୍ଦ୍ରୀୟ ଆବାସ ଯୋଜନାରେ ଘର ପାଇନାହାନ୍ତି ତାଙ୍କୁ 5,05,000 ଟଙ୍କା ଦିଆଯିବ। ତାପରେ 1000 ଟଙ୍କା ଦିଆଯିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ ରହିଛି ସ୍ମାର୍ଟ କାର୍ଡ଼, ସେମାନଙ୍କୁ ଦିଆଯିବ 1000 ଟଙ୍କା ଲେଖା। 96 ଲକ୍ଷ ପରିବାର ସେଥିରେ ଉପକୃତ ହେବେ। ଏଇ ଯେଉଁ ପ୍ରକାର ଗୋଟେ ବଡ଼ ଦିଆଯାଉଛି, ସରକାରଙ୍କ ତରଫରୁ ଗୋଟେ ବଡ଼ ଏଡ୍ ଦିଆଗଲା ନିର୍ବାଚନ ପୂର୍ବରୁ, ଭାବୁନାହାନ୍ତି ଆପଣମାନଙ୍କ ପାଇଁ ଗୋଟେ ପରିସ୍ଥିତି, କଠିନ ପରିସ୍ଥିତି ସୃଷ୍ଟି ହେବ? ପଞ୍ଚାୟତ ନିର୍ବାଚନ ଆସୁଛି, ରାଜ୍ୟ ସରକାର ଗୋଟେ ବଡ଼ ଗେମ୍ ଖେଳିଦେଲେ।
ନାଇଁ, ଏଥିରେ ଦେଖନ୍ତୁ, ଗ୍ରାମାଞ୍ଚଳରେ ଲୋକଙ୍କର ଅସନ୍ତୋଷ ଏ ସରକାର ପ୍ରତି ଅଛି। ବିଶେଷ ଭାବରେ କେନ୍ଦ୍ର ସରକାର ଯେତେବେଳେ ଘୋଷଣା କଲେ ଯେ 2022 ସୁଦ୍ଧା ଦେଶରେ ଯେତେ କଚ୍ଚା ଘର ଅଛି ସବୁ କଚ୍ଚା ଘର ପକ୍କା ହେବ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପର୍ଯ୍ୟାପ୍ତ ଘର କେନ୍ଦ୍ର ସରକାର ଦେଲା, ଓଡ଼ିଶା ମଧ୍ୟ ପର୍ଯ୍ୟାପ୍ତ ଘର ପାଇଲା। ଏବଂ ଘର ସିନା କେନ୍ଦ୍ର ଦେଲା, ଘର ବାଣ୍ଟିବାର ଦାୟିତ୍ୱ ରାଜ୍ୟ ସରକାରଙ୍କର। ରାଜ୍ୟ ସରକାର ଓଡ଼ିଶାରେ ଠିକ୍ ଢଙ୍ଗରେ ଘର ବାଣ୍ଟିଲେ ନାହିଁ। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନଙ୍କର କଚ୍ଚା ଘର ଥିଲା, ଯେଉଁମାନଙ୍କର ଝୁପୁଡ଼ି ଘର ଥିଲା, ସେମାନେ ହିଁ ଯୋଗ୍ୟ ହିତାଧିକାରୀ, ସେମାନେ ଘର ପାଇବା କଥା। କିନ୍ତୁ ଏଠି ବିଜୁ ଜନତା ଦଳ ଦଳୀୟ ହିସାବରେ ତାଙ୍କର କର୍ମୀମାନଙ୍କୁ, ଯାହାର ବିଲ୍ଡିଂ ଅଛି, ଯାହାର ଘର ଅଛି, ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସରେ ଘର ଦେଇଦେଲେ ଏବଂ ଯେଉଁମାନେ ଯୋଗ୍ୟ ହିତାଧିକାରୀ ବହୁତ ଲୋକ ରହିଗଲେ, ସେମାନେ ଘର ପାଇଲେ ନାହିଁ। ଏବଂ ସେ ଯେଉଁ ଅସନ୍ତୋଷ ଅଛି, ଏବଂ ଯେଉଁମାନେ ଘର ପାଇଲେ ବି 20,000 ଟଙ୍କା ଲେଖା ଲାଞ୍ଚ ଖାଇଲେ, ବିଭିନ୍ନ ଜାଗାରେ ଆପଣ ସମ୍ବାଦପତ୍ର ପତ୍ରରେ ଆସିଛି। ଏବଂ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ଓଡ଼ିଶାରେ ଯେଉଁ ଅନିୟମିତତା ଅଛି ଏବଂ ଲୋକଙ୍କର ଯେଉଁ ଜନ ଅସନ୍ତୋଷ ଅଛି, ସାଧାରଣ ଲୋକଙ୍କର, ସେ ଜନ ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ କାଲି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଲୋକେ ବିଜୁ ଜନତା ଦଳ ବିରୋଧରେ ଭୋଟ ଦେବେ, ସେଇଥିପାଇଁ ରାଜକୋଷର ପଇସାକୁ ବାଣ୍ଟିକି ଭୋଟରମାନଙ୍କୁ ପ୍ରଭାବିତ କରିବାର ଏକମାତ୍ର ଲକ୍ଷ୍ୟ। ପ୍ରଧାନମନ୍ତ୍ରୀ ଆବାସ ଘର ଯେ ପାଇନି ତାଙ୍କୁ 5,000 ଟଙ୍କା ଦେବେ, ଦୋଷୀ କିଏ? ସେ ତ ଆପଣଙ୍କର 1,20,000 ଟଙ୍କା କେନ୍ଦ୍ର ସରକାର ପାଇଥାନ୍ତା।
ନାଇଁ, ସେମାନେ କହୁଛନ୍ତି ଆପଣ ଆବାସ ପ୍ଲସ୍ ଯେଉଁ ପୋର୍ଟାଲ ସେଇଟା ଖୋଲୁନାହାନ୍ତି, ସେଥିପାଇଁ କି ପ୍ରାୟ 7 ଲକ୍ଷ ଯେଉଁମାନେ ଅଛନ୍ତି ହିତାଧିକାରୀ, ଯେଉଁମାନେ ପରିବାର, ଯେଉଁମାନେ ଘର ପାଇବା କଥା, ଫନିରେ ଯେଉଁମାନଙ୍କର ପ୍ରଭାବିତ ହେଇଛି, ଯେଉଁମାନଙ୍କର ପ୍ରଭାବିତ ହେଇନି 5 ଲକ୍ଷ ଲୋକ, ଯେଉଁମାନେ ଟ୍ରାଇବାଲ ଏରିଆରେ ଅଛନ୍ତି, ୱେଷ୍ଟର୍ଣ୍ଣ ଓଡ଼ିଶାରେ ଅଛନ୍ତି, ଆପଣଙ୍କର ଆବାସ ପ୍ଲସ୍ ପୋର୍ଟାଲ ଖୋଲୁନି, ସେଥିପାଇଁ ସେମାନେ ଆପ୍ଲାଏ କରିପାରୁନାହାନ୍ତି। ମାସେ ଯାଏଁ ଖୋଲିବା ପାଇଁ ସେମାନେ ଅନୁରୋଧ କରୁଛନ୍ତି ଆପଣଙ୍କର କେନ୍ଦ୍ରମନ୍ତ୍ରୀଙ୍କ ପାଖରେ।
ନା, ଦେଖନ୍ତୁ, ଆପଣଙ୍କର ଯଦି କହିବେ ଗୋଟେ ଚିରାଚରିତ ଢଙ୍ଗ ଅଛି, ଟ୍ରେନ୍ର ଯେଉଁ ଟାଇମ୍ ଯେଉଁ ଷ୍ଟେସନରେ ଥିବ ସେ ଷ୍ଟେସନରେ ସେ ଛାଡ଼ିବ। ଆଉ ଯଦି ଟ୍ରେନ୍ ଛାଡ଼ିବା ପରେ କେଉଁ ପ୍ୟାସେଞ୍ଜର ପହଞ୍ଚିଲା ଆଉ ଅଭିଯୋଗ କରିବ ଯେ ଆଉ 10 ମିନିଟ୍ ଅଟକିଥାନ୍ତା, ଅଟକିବ ନାହିଁ। ପୋର୍ଟାଲ ତ ଖୋଲା ହେଇଥିଲା ଏବଂ ସବୁ କେବଳ ଓଡ଼ିଶା ପାଇଁ ଏ ପୋର୍ଟାଲର ଗୋଟେ ଆଇନ ନଥିଲା, ସାରା ଦେଶ ପାଇଁ ପୋର୍ଟାଲ ଖୋଲା ହେଇଥିଲା। ଏବଂ ସେ ସମୟରେ ଓଡ଼ିଶା ସରକାର କାହିଁକି ବିଫଳ ହେଲା? 2022 ସୁଦ୍ଧା ତ କେନ୍ଦ୍ର ସରକାର ଟାର୍ଗେଟ ଦେଇଥିଲା ଯେ ପ୍ରଧାନମନ୍ତ୍ରୀ ଆବାସ ସମସ୍ତଙ୍କୁ ଦିଆଯିବ କଚ୍ଚା ଘର। ସେ ସମୟରେ ଓଡ଼ିଶା ସରକାର କାହିଁକି ସମସ୍ତଙ୍କର ନାଁ ଲିଷ୍ଟେଡ୍ କଲା ନାହିଁ? ଏବଂ ଅନ୍ୟ କୌଣସି ରାଜ୍ୟ ତ ଦାବି କରୁନାହାନ୍ତି, ଓଡ଼ିଶା ଖାଲି ଦାବି କରୁଛି। ଏଇଥିପାଇଁ ଯେ ଏଥିରେ ପ୍ରଧାନମନ୍ତ୍ରୀ ଆବାସରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଏମାନେ ଘର ଦେଲେ ନାହିଁ, ଓଡ଼ିଶାରେ ଅନିୟମିତତା ହେଲା, ଲୋକଙ୍କର ଭିତରେ ଅସନ୍ତୋଷ ହେଲା। ସେଇଥିପାଇଁ କେନ୍ଦ୍ରକୁ ଦୋଷ ଦେବା ପାଇଁ ଏମାନେ ଓଡ଼ିଶାର ଲୋକଙ୍କୁ କହିଲେ ଯେ ନାଇଁ, ପୋର୍ଟାଲ ଖୋଲୁନି କେନ୍ଦ୍ର ସରକାର, ଆମେ ଆଉ ଘର ତିଆରି କରିପାରୁନି। ଏବଂ ଯେଉଁ ଘର ବି ଆସିଲା, ଆପଣ ମନେ ଥିବ, 9 ଲକ୍ଷ ଘର ଦେଲା କେନ୍ଦ୍ର ସରକାର ଗତ 6 ମାସ ତଳେ। 9 ଲକ୍ଷ ଘର ପଶ୍ଚିମାଞ୍ଚଳକୁ କାହିଁକି ଦେଲେ ନାହିଁ? ଆପଣ କୋଷ୍ଟାଲ ବେଲ୍ଟରେ ବାଣ୍ଟି ଦେଲେ ସେ 9 ଲକ୍ଷ ଘର। ଗୋଟିଏ ଘର ବି ପଶ୍ଚିମ ଆପଣ ନା ବରଗଡ଼ ଜିଲ୍ଲାକୁ ଗଲା, ନା କଳାହାଣ୍ଡିକୁ ଗଲା, ନା କୋରାପୁଟକୁ ଗଲା, ନା ସୁନ୍ଦରଗଡ଼କୁ ଗଲା, ସିଧା କୋଷ୍ଟାଲ ବେଲ୍ଟରେ ବାଣ୍ଟି ଦେଲେ। ସବୁ ଜିଲ୍ଲା ଭାଗ ପାଇବା କଥା। ଏବଂ ଜନ ଅସନ୍ତୋଷରୁ ବର୍ତ୍ତିବା ପାଇଁ ବିଜୁ ଜନତା ଦଳ ଦେଖୁଛି କୌଣସି ରାସ୍ତା ନାହିଁ, ତ ସେଥିପାଇଁ ସେମାନେ ସେ ପୋର୍ଟାଲ ଖୋଲୁନୁ, ଆମେ ଦାବି କରୁଛୁ, ଏକଥା କହିକି ଜନ ଅସନ୍ତୋଷରୁ ମୁକ୍ତି ପାଇବା ପାଇଁ ଏଟା ବାଟ ଖୋଜିଛନ୍ତି ସେମାନେ।
ଆଜ୍ଞା, ଆପଣ ସେଇ ଯେଉଁ ହିତାଧିକାରୀ ମାନେ ବଞ୍ଚି ଯାଇଛନ୍ତି, ଯୋଗ୍ୟ ହିତାଧିକାରୀ, ଆପଣ ଅନୁରୋଧ କରିବେ କି କେନ୍ଦ୍ର ସରକାରଙ୍କୁ ପୁଣି ପୋର୍ଟାଲ ଖୋଲାଯାଉ, ସେମାନଙ୍କୁ ଦିଆଯାଉ?
ଦେଖନ୍ତୁ, କେନ୍ଦ୍ର ସରକାର ତ ଘୋଷଣା କରିଦେଲା। ଏବେ ଆପଣ କ୍ୟାବିନେଟ୍ ବୈଠକ ପରେ ପରେ ନରେନ୍ଦ୍ର ମୋଦି ଘୋଷଣା କଲେ, କେନ୍ଦ୍ର ସରକାର ଘୋଷଣା କଲେ ଯେ 2022ରେ ବନ୍ଦ ହେବାର ଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, 2024 ପର୍ଯ୍ୟନ୍ତ ଚାଲିବ, ଆଉ 2 ବର୍ଷ ଚାଲିବ। ତ ପୋର୍ଟାଲ ଏବେ ଖୋଲିବ। ଏବେ ଓଡ଼ିଶା ସରକାରର ଦାୟିତ୍ୱ ହେଉଛି 2 ବର୍ଷ ଭିତରେ ଯେତେ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଗ୍ୟ ହିତାଧିକାରୀ ସମସ୍ତଙ୍କର ନାଁ ଏନଲିଷ୍ଟେଡ୍ କରିବା ଏବଂ ତାଙ୍କୁ ଘର ଯୋଗାଇ ଦେବା। ପୁଣି ଯଦି ଧନୀ ଲୋକଙ୍କୁ ବାଣ୍ଟି ଦେବେ, ଯୋଗ୍ୟ ହିତାଧିକାରୀ ରହିବେ ଆଉ ପରେ କାନ୍ଦିଲେ କେହି ଶୁଣିବେ ନାହିଁ।
ଆଜ୍ଞା, ପ୍ରଦୀପ ବାବୁ, ଗୋଟେ ବଡ଼ ସମସ୍ୟା ସୃଷ୍ଟି ହୋଇଛି ଏବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଯେଉଁ ସଂରକ୍ଷଣ ନେଇ ଯେଉଁ ବିଜ୍ଞପ୍ତି ରାଜ୍ୟ ସରକାର ଜାରି କରିଥିଲେ, ତାକୁ ପ୍ରତ୍ୟାହାର କରିଛନ୍ତି। ଆପଣ ଭାବୁଛନ୍ତି ଯେ ଯେଉଁ ଆପଣ ଯେଉଁ ଆନ୍ଦୋଳନ କରୁଛନ୍ତି ଓବିସି ସଂରକ୍ଷଣକୁ ନେଇ, ତାର ଭବିଷ୍ୟତ କ'ଣ ରାଜ୍ୟରେ?
ଦେଖନ୍ତୁ, ପଛୁଆ ବର୍ଗର ରିଜର୍ଭେସନ କାହିଁକି ହେବ ନାହିଁ? ଏବଂ ହାଇକୋର୍ଟ ଯେଉଁ ଏବେ ଜଜମେଣ୍ଟ ଦେଲେ, ହାଇକୋର୍ଟର ଜଜମେଣ୍ଟରେ କ'ଣ କହିଲେ? ସେ କହିଲେ ଆମ ପାଖରେ ସେମିତି ଓବିସି ରିଜର୍ଭେସନର ତଥ୍ୟ ନାହିଁ। ତଥ୍ୟ କିଏ ଦେବ ହାଇକୋର୍ଟକୁ? ଓଡ଼ିଶା ସରକାର ଦେବା କଥା ଯେ ଓବିସି କେତେ ରିଜର୍ଭେସନ ହେବା କଥା, କେତେ ଇଏ ହେବା। ଓଡ଼ିଶା ସରକାର କୌଣସି ତଥ୍ୟ ଦେବା ନ ଦେବା କାରଣରୁ ହିଁ ହାଇକୋର୍ଟରେ ସେଭଳି ଗୋଟେ ଜଜମେଣ୍ଟ ହାଇକୋର୍ଟର ଦେଲା। ଏବଂ ଆମେ ଚାହୁଁଛୁ ଓବିସି ଏତେ ସଂଖ୍ୟାରେ ଓଡ଼ିଶାରେ ଯେତେ ସଂଖ୍ୟାରେ ଅଛନ୍ତି, ଯଦି ଏସସି ରିଜର୍ଭେସନ ହେଲା, ଏସଟି ରିଜର୍ଭେସନ ହେଲା, ଓବିସି ରିଜର୍ଭେସନ କାହିଁକି ହେବ ନାହିଁ? ଏବଂ ଆମେ ଦାବି କରୁଛୁ, ନହେଲେ ସୁପ୍ରିମକୋର୍ଟର ମଧ୍ୟ ଭାରତୀୟ ଜନତା ପାର୍ଟି ଆଶ୍ରୟ ନେବ। ଓବିସି ରିଜର୍ଭେସନ ବିନା ପଞ୍ଚାୟତ ନିର୍ବାଚନକୁ ଏ ସରକାର ଯିବ କେମିତି? ଓବିସି ମାନେ ଯେଉଁ ସାମ୍ବିଧାନିକ ଅଧିକାରକୁ କିଭଳି ସରକାର ବଞ୍ଚିତ କରିବ? ଯଦି ଆବଶ୍ୟକ ପଡ଼ିବ, ସୁପ୍ରିମକୋର୍ଟକୁ ମଧ୍ୟ ଭାରତୀୟ ଜନତା ପାର୍ଟି ଯିବା ପାଇଁ ପ୍ରସ୍ତୁତ। କିନ୍ତୁ ଓବିସି ରିଜର୍ଭେସନ ନହେଲେ ପଞ୍ଚାୟତ ନିର୍ବାଚନ ସମ୍ଭବ ମଧ୍ୟ ଦେଖାଯାଉ ନାହିଁ।
ନାଇଁ, ଆପଣଙ୍କୁ ଲାଗୁଛି ଏଇ ଯେଉଁ ପରିସ୍ଥିତି ଉପୁଜିଲାଣି, ପଞ୍ଚାୟତ ନିର୍ବାଚନ ଟାଇମରେ ହେଇପାରିବ?
ଦେଖନ୍ତୁ, ଆଜିର ଦିନରେ ଯାହା ସ୍ଥିତି, ବିଜୁ ଜନତା ଦଳ ତ ତତ୍ପରତାର ସହ ପଇସା ବାଣ୍ଟିବାର ଆରମ୍ଭ କଲାଣି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବ ବୋଲି। ଏବଂ ଅନ୍ୟ ପକ୍ଷରେ ସରକାର ବୋଧେ ଚାହୁଁଛି ଏ ନିର୍ବାଚନ ଆଉ କିଛି ମାସ ଟଳିଯାଉ, ଯେଉଁଥିପାଇଁ ହାଇକୋର୍ଟରେ ଆସିଲା, ତାପରେ ଦରକାର ପଡ଼ିଲେ ସୁପ୍ରିମକୋର୍ଟକୁ ଯିବ। ଏବଂ ହାଇକୋର୍ଟ ସୁପ୍ରିମକୋର୍ଟ ଗଲା ପରେ ମୁଁ ସନ୍ଦେହରେ ଅଛି ଯେ ଠିକ୍ ସମୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଆପଣ ତ ଦେଖିଲେ ପୌରାଞ୍ଚଳ ନିର୍ବାଚନ ଯେଉଁଟା ନିଜ ସରକାରର ହାତରେ ଥିଲା, 2 ବର୍ଷ ହେଲା, 2.5 ବର୍ଷ ହୋଇଗଲା, ସରକାର କଲା ନାହିଁ। ଆପଣ ସେବା ସମବାୟ ସୋସାଇଟିର 4 ବର୍ଷ ହୋଇଗଲା, ସରକାର ନିର୍ବାଚନ କଲା ନାହିଁ। ମୋର ସନ୍ଦେହ ଲାଗୁଛି ଏ ହାଇକୋର୍ଟ ସୁପ୍ରିମକୋର୍ଟର ଚକ୍କରରେ ବୋଧେ ସରକାର ଜାଣି ଶୁଣିକି ପଞ୍ଚାୟତ ନିର୍ବାଚନକୁ ଡିଲେ କରିପାରନ୍ତି।
ଆଜ୍ଞା, ପ୍ରଦୀପ ବାବୁ, ଆପଣ ଚାଷୀ ନେତା, ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହେଁ ଯେ ଆପଣଙ୍କର ଜିଲ୍ଲା କଥା ହେଉ ଯେ ଗୋଟେ ବ୍ୟାଙ୍କର ମନମାନି ଯୋଗୁଁ ଚାଷୀମାନଙ୍କୁ ତାଙ୍କର ବୀମା ରାଶି ମିଳିପାରୁନାହିଁ। କେନ୍ଦ୍ରମନ୍ତ୍ରୀଙ୍କ ଘୋଷଣା ସତ୍ତ୍ୱେ ଯେ ହଁ ବୀମା ରାଶି ମିଳିବ, ତାର ବୀମା ରାଶି ମିଳିପାରୁନାହିଁ। ଜିଲ୍ଲା ସ୍ତରରେ ଯେଉଁ କମିଟି ରହିଛି ଧାନ କିଣିବା ପାଇଁ, ସେ କମିଟିର ବିଚାରକୁ ନିଆଯାଉ ନାହିଁ। ରାଜ୍ୟସ୍ତରୀୟ କମିଟିକୁ ନେଇକି ଆପଣ ଟୋକନ ଇସ୍ୟୁ ହେଉଛି, ଟୋକନ ଲାପ୍ସ ହେଉଛି, ମିଲର୍ସମାନଙ୍କୁ ଟ୍ୟାଗ୍ ବି ମିଳୁନାହିଁ, ମଣ୍ଡି ବିଳମ୍ବରେ ଖୋଲୁଛି। ଏବଂ ଗୋଟେ କଥା ଦେଖିଥିବେ ଆପଣ, ଯେଉଁ ଆଖୁ ପାଇଁ, ଆଖୁ ଶିଳ୍ପର ପୁନରୁଦ୍ଧାର ପାଇଁ ଯେଉଁ ଘୋଷଣା ବି ହେଇଥିଲା, ସେ ଘୋଷଣା ମଧ୍ୟ କାର୍ଯ୍ୟକାରୀ ହେଇପାରୁନାହିଁ। ଏହି ପ୍ରସଙ୍ଗରେ ବିଜେପି ଆଗକୁ କ'ଣ ରଣନୀତି ରଖିବ ନା ରାଜନୀତି କରିବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ରାଜନୈତିକ ଦଳ ହିସାବରେ ତ ନିଶ୍ଚିତ ରୂପେ ରାଜନୀତି କରିବ, କିନ୍ତୁ ଭାରତୀୟ ଜନତା ପାର୍ଟି କେବେ ହୀନ ରାଜନୀତି କରେ ନାହିଁ। ଲୋକଙ୍କର ସ୍ୱାର୍ଥ ସମ୍ମିଳିତ ପ୍ରସଙ୍ଗକୁ ନେଇକି ଭାରତୀୟ ଜନତା ପାର୍ଟି ରାଜନୀତି କରୁଛି ଏବଂ ଆଗାମୀ ଦିନରେ ମଧ୍ୟ କରିବ। ଏ ଯେଉଁ ମଣ୍ଡି ବ୍ୟବସ୍ଥା କଥା ଆପଣ କହିଲେ ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମାର କଥା ଆପଣ ପ୍ରସଙ୍ଗ ଉଲ୍ଲେଖ କରିଛନ୍ତି, ମୋ ଅଞ୍ଚଳରେ ବି ମୁଁ ଦେଖିଛି ଅନେକ ଜାଗାରେ ଯେଉଁମାନେ ପ୍ରଧାନମନ୍ତ୍ରୀ ଫସଲ ବୀମାର ପ୍ରିମିୟମ ଭରୁଛନ୍ତି, ଯେଉଁମାନେ ପ୍ରଧାନମନ୍ତ୍ରୀ ଫସଲ ବୀମାର ଟଙ୍କା ପାଇବା କଥା, ଏବଂ ସେମାନେ ବହୁତ ଜାଗାରେ ସମସ୍ୟା ହେଉଛି ବ୍ୟାଙ୍କର କାରବାର ଯୋଗୁଁ ରିପୋର୍ଟ ଠିକ୍ ଢଙ୍ଗରେ ଦେଉନଥିବା କାରଣରୁ, ଇନ୍ସୁରାନ୍ସ କମ୍ପାନୀ ଠିକ୍ ଢଙ୍ଗରେ ତାର ଇଏ କରୁନଥିବା କାରଣରୁ ଅନେକ ଜାଗାରେ ଅଭିଯୋଗ ଆସୁଛି। ବହୁତ ଲୋକ ପ୍ରଧାନମନ୍ତ୍ରୀ ଫସଲ ବୀମାର ପଇସା ପାଉଛନ୍ତି, କିନ୍ତୁ ବହୁତ ଜାଗାରେ ଅଭିଯୋଗ ଅଛି କିଛି ଲୋକ ପାଉନାହାନ୍ତି। ଏବଂ ଜଣ ଲୋକର ଧରନ୍ତୁ ଜମି ଅଛି, ରାମଚନ୍ଦ୍ର ସାହୁ, ରାମଚନ୍ଦ୍ର ସାହୁର ଜମି 10 ଏକର ଅଛି, କିନ୍ତୁ ଗୋବିନ୍ଦ ସାହୁ ତା ନାଁରେ ପ୍ରଧାନମନ୍ତ୍ରୀ ଫସଲ ବୀମା ପ୍ରିମିୟମ ସେ ଜମା କରି ପଇସା ହଡ଼ପ କରୁଛି। ଏଭଳି ବି ଅନେକ ଘଟଣା ଅଛି, ଏଥିରେ ବହୁତ ଜାଗାରେ ଅଭିଯୋଗ ହୋଇଛି। ଏବଂ ଏଥିରେ ରାଜ୍ୟ ସରକାର ଯେଉଁ ମନିଟରିଂ କରିବା କଥା, ପ୍ରଧାନମନ୍ତ୍ରୀ ଫସଲ ବୀମା ଆପଣ ଯେଉଁ କମ୍ପାନୀ ସହ ତ ଚୁକ୍ତିବଦ୍ଧ ଓଡ଼ିଶା ସରକାର ହେଉଛି, ଏଥର HDFC company ସହ ଚୁକ୍ତିବଦ୍ଧ ହୋଇଛି। ରାଜ୍ୟ ସରକାରର ଏଠି ଗୋଟେ ପ୍ରମୁଖ ଭୂମିକା ରହେ ତାଙ୍କର ଅଧିକାରୀମାନଙ୍କର, ଯେ ସେମାନେ ଲିଆସନ କରିବେ କମ୍ପାନୀ ସହ ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ଯେଉଁ ଚାଷୀମାନେ ପାଇବାର ଯୋଗ୍ୟ ହେଇଥିବେ ସେମାନେ କିଭଳି ପାଇବେ ଦେଖିବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର ଅଧିକାରୀମାନଙ୍କର। କିନ୍ତୁ ରାଜ୍ୟ ସରକାରଙ୍କର ଅଧିକାରୀମାନେ ସେ ଲିଆସନିଂ କାମ କମ୍ପାନୀ ସହ କରୁନାହାନ୍ତି, ଯେଉଁଥିପାଇଁ କମ୍ପାନୀ ନିଜର ମର୍ଜି ହିସାବରେ କରୁଛି ଏବଂ ଓଡ଼ିଶା ସରକାର ସେଥିରେ ଫେଲ ହେଉଛି। ଚାଷୀମାନଙ୍କର ସ୍ୱାର୍ଥ ପାଇଁ ଯଦି ଓଡ଼ିଶା ସରକାର ଥାନ୍ତା ତାହେଲେ ଲିଆସନିଂ ଠିକ୍ ଢଙ୍ଗରେ ଏମାନେ କରନ୍ତେ। ଏବଂ ଯେଉଁ ଧାନ ମଣ୍ଡି ଆଜି ଯେଉଁ କଥା ଆପଣ କହିଲେ ଯେ ଆପଣ ଦେଖନ୍ତୁ 5900 ମଣ୍ଡି ଓଡ଼ିଶା ସାରା ଖୋଲିବା କଥା, ଆଜିର ଦିନରେ ମୁଁ ଯାହା ସ୍ପେଶାଲ ସେକ୍ରେଟାରୀଙ୍କ ସହ ଫୁଡ୍ ଆଣ୍ଡ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟର ଆଲୋଚନା କରୁଥିଲି ସକାଳେ, ମୋତେ ସେ କହିଲେ ଯେ ଆଜ୍ଞା, 1800 ମଣ୍ଡି ଏପର୍ଯ୍ୟନ୍ତ ଖୋଲା ହେଇଛି। ମାତ୍ର 1800 ମଣ୍ଡି। ହିସାବ କରନ୍ତୁ, 5900 ମଣ୍ଡି ସାରା ଓଡ଼ିଶାରେ ଖୋଲିବା କଥା, 151 ଦିନ ଖୋଲିବ। ନଭେମ୍ବର 1 ତାରିଖରୁ ତାର ତାରିଖ ଧାର୍ଯ୍ୟ ହେଇଛି, କିନ୍ତୁ ଆଜି ହେଇଗଲା ଆପଣଙ୍କର ଡିସେମ୍ବର 24 ତାରିଖ। ଆଜି ପର୍ଯ୍ୟନ୍ତ ଆପଣଙ୍କର 70% ମଣ୍ଡି ଖୋଲିଲା ନାହିଁ। ଯେଉଁଠି ମଣ୍ଡି ଖୋଲି ନାହିଁ, ସେମାନେ ଟୋକନ କେବେ ପାଇବେ? ଏବଂ ଯେଉଁମାନେ ଟୋକନ ପାଇଛନ୍ତି, ସେମାନେ ଧାନ କେଉଁଠି ବିକିବେ? ଏବଂ ସେଇଥିପାଇଁ ଏବେ ଆପଣଙ୍କର ଦେଖିବେ, ବ୍ୟାପକ ମାତ୍ରାରେ ଓଡ଼ିଶାରେ ଏ ଯେଉଁ ମଣ୍ଡି ଖୋଲି ନାହାନ୍ତି, ଏମାନେ ଅଣ୍ଡର ରେଟ୍ରେ ଧାନ 1000-1200 ଟଙ୍କାରେ ଧାନ ବିକ୍ରି ଚାଷୀମାନେ କରିବା ଆରମ୍ଭ କଲେଣି। ଯେଉଁଠି ମଣ୍ଡି ଖୋଲି ହେଇଛି, ଧାନ ବିକ୍ରି କରୁଛନ୍ତି, ସେଇଠି ମିଲର୍ସର ମର୍ଜିରେ ଧାନ ବିକ୍ରି କିଣା ବିକା ହେଉଛି। 8 କେଜି, 10 କେଜି କଟନୀ ଛଟନୀ ହେଉଛି। ଇଆଡ଼େ ଆପଣ ଟୋକନ ପାଇକି ବି ଲୁଟ୍ ହେଉଛନ୍ତି, ଟୋକନ ନ ପାଇକି ବି ଲୁଟ୍ ହେଉଛନ୍ତି। ଚାଷୀ ଏଠି ସବୁଆଡ଼େ ଶୋଷଣର ଶିକାର ହେଉଛନ୍ତି। ଏବଂ ଓଡ଼ିଶା ସରକାର ତ କେନ୍ଦ୍ର ପଇସା ଦେଉଛି, ଓଡ଼ିଶା ସରକାରର ଟଙ୍କାଟି ଏଥିରେ ଯାଉନାହିଁ। କେନ୍ଦ୍ରର ପଇସା ଏଠି ମିଲର୍ସ ମାନେ 500 କୋଟି ଟଙ୍କା, ମୁଁ ତ କହୁଛି, ଆପଣ ଦାବି ଦେଇକି କହୁଛି, କାହିଁକି ସିଏଜି ଗୋଟେ ରିପୋର୍ଟ ଦେଇଥିଲା ମୁଁ ବିଧାନସଭାର ସଦସ୍ୟ ଥିଲା ସମୟରେ, ଯେ 5 ବର୍ଷର ଗୋଟେ ହିସାବ ଦେଇକି, 5 ବର୍ଷ ସେ ସମୟରେ ରେଟ୍ କମ୍ ଥିଲା, ଏବେ ତ ଆପଣ 1940 ଟଙ୍କା ହେଲାଣି। ସେ ସମୟରେ 500 କୋଟି ଟଙ୍କା ଲୁଟ୍ର କଥା ସେ ଉଠେଇଥିଲେ 4 ବର୍ଷ ଭିତରେ। ଏବେ ବର୍ଷକୁ ଯେହେତୁ 20,000 କୋଟି ଟଙ୍କା, ଆପଣ ହିସାବ କରନ୍ତୁ, କେନ୍ଦ୍ର ସରକାର ଏଇ ଯେଉଁ ଧାନ କିଣା ବିକା ହେବ 64 ଲକ୍ଷ ମେଟ୍ରିକ୍ ଟନ୍, 20,000 କୋଟି ଟଙ୍କା କେନ୍ଦ୍ର ସରକାର ଦେବ 1940 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ହିସାବରେ। ବସ୍ତାର ପଇସା ଦେବ, ଟ୍ରାନ୍ସପୋର୍ଟେସନର ପଇସା ଦେବ, ସବୁ ପ୍ରକାର ପଇସା ଦେବ। ଏ ପଇସା ଚାଷୀଙ୍କ ପାଖକୁ ଯାଉନାହିଁ। 500 କୋଟି ଟଙ୍କା ମିଲର୍ସ ମାନେ ଲୁଟ୍ କରିବେ, କାହିଁକି ମିଲର୍ସ ମାନେ ବି ମାଲିକ ଏବଂ ସେମାନେ ଯାହା ଚାହୁଁଛନ୍ତି ମଣ୍ଡିରେ ତାହା ହେଉଛି, ସରକାର କିଣୁନାହିଁ। ଏବଂ 500 କୋଟି ଟଙ୍କା ଯେଉଁ ଲୁଟ୍ ହେବ, ଏଥର ବିଜୁ ଜନତା ଦଳ ସହ ତାଙ୍କର ଗୁପ୍ତ ବୁଝାମଣା ହୋଇଛି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅଛି ଏବଂ ବିଜୁ ଜନତା ଦଳର ଦଳୀୟ ପାଣ୍ଠି ହିସାବରେ ଏଥର ଯାହା ଚାଷୀଙ୍କଠୁ ଏମାନେ 500 କୋଟି ଲୁଟ୍ କରିବେ, ପାଖାପାଖି 400 କୋଟି ଟଙ୍କା କେବଳ ବିଜୁ ଜନତା ଦଳର ଦଳୀୟ ପାଣ୍ଠିକୁ ଯିବ ଏବଂ ସେମାନେ ସେ ପଇସା ନିର୍ବାଚନରେ ଖର୍ଚ୍ଚ କରିବେ। ଏଭଳି ଭିତ୍ତିଭୂମି ଏ ସରକାର ତିଆରି କରିସାରିଛି ଏବଂ ଚାଷୀ ଆଜି ଶୋଷଣର ବ୍ୟାପକ ମାତ୍ରାରେ ଶିକାର ହେଉଛି।
ବିଜେପି କ'ଣ କରିବ? ଅଭିଯୋଗ କରିବ ନା କ'ଣ କରିବ ଆଗକୁ ଯାଇ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଅଭିଯୋଗ ତ କରିବ ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଏବଂ ଶାସନରେ ନାହାନ୍ତି। ଏବଂ ଭାରତୀୟ ଜନତା ପାର୍ଟି ଯେଉଁ କଥା ବିରୋଧୀ ଦଳ ହିସାବରେ କହୁଛି ନା, ବିଧାନସଭାରେ ବି ଯେତେ ଆଲୋଚନା ହେଉଛି, ବିଧାନସଭାର କଥା ବି ଶୁଣୁନାହାନ୍ତି। ମୁଖ୍ୟମନ୍ତ୍ରୀ ଗୋଟିଏ ଦିନ ଯାଉନାହାନ୍ତି, ବିଧାନସଭା ଠିକ ଢଙ୍ଗରେ ଚାଲୁନାହିଁ। ଏବଂ ଭାରତୀୟ ଜନତା ପାର୍ଟି ଅଭିଯୋଗ ବି କରିବ, କେନ୍ଦ୍ର ସରକାରକୁ ହସ୍ତକ୍ଷେପ କରିବା ପାଇଁ ଦାବି ବି କରିବ ଏବଂ କୃଷକମାନଙ୍କ ସ୍ୱାର୍ଥ ପାଇଁ ରାଜରାସ୍ତାରେ ଆନ୍ଦୋଳନ ବି କରିବ।
ଆଜ୍ଞା, ଭାବୁଛନ୍ତି କ'ଣ ହେବ ପଞ୍ଚାୟତ ନିର୍ବାଚନରେ ବିଜେପିର ଫଳାଫଳ?
ଦେଖନ୍ତୁ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଗତଥର ଯେଉଁ ରିଜଲ୍ଟ ହେଇଥିଲା ଭାରତୀୟ ଜନତା ପାର୍ଟିର, ମୁଁ ଆଶା କରୁଛି ଏଥର ଯେହେତୁ ଜନମତ ଭାରତୀୟ ଜନତା ପାର୍ଟିର ସପକ୍ଷରେ ଅଛି ଏବଂ ବିଭିନ୍ନ ଘଟଣା ନେଇକରି ଓଡ଼ିଶା ସରକାର ବିରୁଦ୍ଧରେ ଗୋଟେ ଜନମତ ଆପଣ ତଳ ସ୍ତରରୁ ଆରମ୍ଭ ହୋଇଛି। ଆପଣ ଇଏ ପ୍ରଧାନମନ୍ତ୍ରୀ ଆବାସ କହନ୍ତୁ, ଚାଷୀମାନଙ୍କର ସମସ୍ୟା କହନ୍ତୁ, ବେକାର ଯୁବକମାନଙ୍କର ନିଯୁକ୍ତି ହେବା କଥା କହନ୍ତୁ, ଦାଦନ ଶ୍ରମିକମାନଙ୍କ କଥା କହନ୍ତୁ, ବ୍ଲକରେ ପିସି କାରବାରର କଥା କହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନର କଥା କହନ୍ତୁ, ଏ ଯାହା ଯାହା ପ୍ରସଙ୍ଗ ଅଛି, ପିଇବା ପାଣିର କଥା, ଗ୍ରାମାଞ୍ଚଳରେ ହସ୍ପିଟାଲରେ ଡାକ୍ତର ନାହାନ୍ତି, ଆପଣ ସ୍କୁଲମାନଙ୍କୁ ଶିକ୍ଷକ ନାହାନ୍ତି, ଅନେକ ପ୍ରସଙ୍ଗ ଗ୍ରାମାଞ୍ଚଳରେ ଅଛି ଯେଉଁଥିପାଇଁ ଏବଂ ଲୋକେ ଅସନ୍ତୋଷ ଅଛନ୍ତି। ଗ୍ରାମ ପଞ୍ଚାୟତରେ ବି ବ୍ୟାପକ ଲୁଟ୍ ହେଉଛି। ତ ଆମେ ଆଶାବାଦୀ ଅଛୁ, ଏସବୁ ପ୍ରସଙ୍ଗ ଯେହେତୁ ଜନମତ ବିଜୁ ଜନତା ଦଳର ସରକାରର ବିରୁଦ୍ଧରେ ଅଛି, ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ସପକ୍ଷରେ ଜନମତ ଯିବ ନାହିଁ। ଯଦିଓ ସେମାନେ ତାଙ୍କ ସରକାରୀ କଳକୁ ଏବଂ ପର୍ଯ୍ୟାପ୍ତ ପଇସା ବିନିଯୋଗ କରିକି ସେମାନେ ସଫଳତା ପାଇଁ ଚେଷ୍ଟା କରିବେ, ତାର ସତ୍ତ୍ୱେ ବି ଜନମତ ଏଥର ଭାରତୀୟ ଜନତା ପାର୍ଟିର ସପକ୍ଷରେ ରହିବ। ଗତଥର ଅପେକ୍ଷା ଭାରତୀୟ ଜନତା ପାର୍ଟି ଅଧିକ ସଫଳତା ଏଥର ଲାଭ କରିବ।
ଆମେ କଥା ହେଉଥିଲୁ ପ୍ରଦୀପ ପୁରୋହିତଙ୍କ ସାଙ୍ଗରେ, ଯାହା ସେ କହୁଥିଲେ କି ଜନମତ ଏବେ ବିଜେପି ସପକ୍ଷରେ ଆସିବ ଏବଂ ଯେଉଁ ଜନ ଅସନ୍ତୋଷ ରାଜ୍ୟ ସରକାରଙ୍କ ତରଫ ପକ୍ଷରେ ଅଛି, ତାକୁ ନେଇ ବିଜେପି ରାଜରାସ୍ତାକୁ ଆସିବ। କୃଷକ ପ୍ରସଙ୍ଗ ହେଉ କିମ୍ବା ବିଭିନ୍ନ ପ୍ରସଙ୍ଗ ଯେଉଁ ରାଜ୍ୟରେ ରହିଛି, ତାକୁ ନେଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେପି ରାଜ୍ୟ ସରକାରଙ୍କୁ ଟକ୍କର ଦେବ। ଧନ୍ୟବାଦ ପ୍ରଦୀପ ପୁରୋହିତ, ଆମକୁ ଏତିକି ସମୟ ଦେଲେ।